ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି PMST କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପରସେଣ୍ଟେଜ୍ ବା ଶତକଡ଼ା ଉପରେ କିଛିଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ଆସୁଛି। ମନେ ରଖିବ ପିଲାମାନେ, ପ୍ରତ୍ୟେକ ବର୍ଷ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟରେ ଶତକଡ଼ା ଉପରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସିବ। ତ ଆଜିର କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ ପ୍ୟାଟର୍ନ ଉପରେ ଆସିଥିବା କ୍ୱେଶ୍ଚନକୁ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର ଏକ୍ଜାମ୍ ମାନଙ୍କରେ ଯାହା ସବୁ ଶତକଡ଼ା ଉପରେ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ ପ୍ରଶ୍ନ ହେଉଛି, ହରି ଗୋଟିଏ ହାଟରୁ ଟଙ୍କାରେ ତିନୋଟି ଦରରେ 10 ଟଙ୍କାର ପିଜୁଳି କିଣିଲା ଏବଂ ଅନ୍ୟ ଏକ ହାଟରୁ ଟଙ୍କାରେ ଦୁଇଟି ଦରରେ 15 ଟଙ୍କାର ପିଜୁଳି କିଣିଲା। ତାହେଲେ ସବୁତକ ପିଜୁଳିକୁ ସେ 2 ଟଙ୍କାରେ ପାଞ୍ଚଟି କରି ବିକ୍ରି କରିଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ସବୁବେଳେ ବହୁତ ସ୍ମାର୍ଟ ଜିନିଷ ହେଇଗଲା କ୍ୱେଶ୍ଚନଟାକୁ ବୁଝିବା। ଯଦି କ୍ୱେଶ୍ଚନ ବୁଝିଗଲେ ଆମେ ଆରାମରେ ସମାଧାନ କରିପାରିବା। ଶତକଡ଼ା କ'ଣ, ଶତକଡ଼ା କେମିତି ବାହାର କରାଯାଏ, ଶତକଡ଼ା ଲାଭ ଏବଂ କ୍ଷତି, ଏହିସବୁ ବେସିକ୍ ଜିନିଷ ନିଜେ ଶିଖିନେବ ପିଲେ। କେବଳ ଆମେ ଟ୍ରିକି କ୍ୱେଶ୍ଚନ ଗୁଡ଼ା ଆମେ ଶିଖେଇଦେବୁ, କାରଣ ଏକ୍ଜାମ୍ ପ୍ୟାଟର୍ନକୁ ଫଲୋ କରିକି ଆମେ 40ରୁ 45ଟା ପ୍ରଶ୍ନ କରେକ୍ଟ ଆନ୍ସର କରିଦେଲେ PMST selection ହେଇଯିବା। ପ୍ରଶ୍ନ କହିଛି, ହରି ଗୋଟିଏ ହାଟରୁ ଆଣିଲା ଟଙ୍କାଟିକୁ ତିନୋଟି ପିଜୁଳି, 1 ଟଙ୍କାରେ ତିନୋଟି ପିଜୁଳି ଆଣିଲା, ତିନୋଟି। ଆଉ ଗୋଟେ ବଜାରକୁ ଗଲା, ସେଠାରେ 1 ଟଙ୍କାରେ ଦୁଇଟି ପିଜୁଳି କିଣିଲା। ବୁଝିହେଉଛି ତ? ପ୍ରଥମ ବଜାରରେ 1 ଟଙ୍କାରେ ତିନୋଟି ହିସାବରେ 10 ଟଙ୍କା ଆଣିଲା। ଯଦି 1 ଟଙ୍କାରେ ତିନୋଟି, 10 ଟଙ୍କାରେ କେତେ ହେବ? 10 ଗୁଣନ 3, 30ଟି ପିଜୁଳି ଆଣିଲା। ଠିକ ଅଛି। ତ ଗୋଟିଏ ହାଟରୁ ସେ 1 ଟଙ୍କାରେ ତିନୋଟି ଲେଖାଏଁ ହିସାବରେ 10 ଟଙ୍କାର ଆଣିଲା। 1 ଟଙ୍କାରେ ତିନୋଟି ମାନେ 10 ଟଙ୍କାରେ 30ଟି। ଠିକ ସେମିତି ଆଉ ଗୋଟେ ହାଟରୁ ସେ 1 ଟଙ୍କାରେ ଦୁଇଟି ହିସାବରେ 15 ଟଙ୍କାର ଆଣିଲା। 15 ଟଙ୍କାକୁ କେତେ ହେବ? 15 ଗୁଣନ 2, 30ଟି ହେଇଯିବ। ତ ଦୁଇଟା ହାଟରେ ସେ ଟୋଟାଲ 30 30 60ଟା ଆଣିଲା। ତାହେଲେ ସେ ଯଦି 2 ଟଙ୍କାରେ ପାଞ୍ଚଟି ବିକ୍ରି କରେ, ତାହେଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପ୍ରଶ୍ନଟାକୁ ବୁଝ। ପ୍ରଶ୍ନ ନ ବୁଝିଲେ ହେବନି ପିଲେ। ପ୍ରଶ୍ନ ଯଦି ବୁଝିଯିବ, ଆରାମରେ ସଲ୍ଭ କରିପାରିବ। ଠିକ ଅଛି, ଚାଲ ତାକୁ ବି ମୁଁ କହିଦେଉଛି। ତାକୁ ମୁଁ କହିଦେଉଛି। ଏଠି ପ୍ରଥମେ କ'ଣ କରିବା ନା ଟୋଟାଲ କେତେ ଟଙ୍କାରେ କେତେଟା କିଣିଛି ତାକୁ ବାହାର କରିବାକୁ ପଡ଼ିବ। କାରଣ ଲାଭ କ୍ଷତି ପାଇଁ ସବୁବେଳେ ମନେ ରଖିବ, କିଣା ମୂଲ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଣା ମୂଲ୍ୟ ହେଲେ ଯାଇ ଆମର ଶତକଡ଼ା ଲାଭ ବା କ୍ଷତି ଆମେ ବାହାର କରିପାରିବା। ତ କିଣା ମୂଲ୍ୟ କେତେ ହେଇଗଲା ନା 10 ଟଙ୍କା 15 ଟଙ୍କା ମିଶିକି ସେ 25 ଟଙ୍କାର କିଣିଛି। 25 ଟଙ୍କାରେ 60ଟି କିଣିଛି। 60ଟାକୁ ସେ 25 ଟଙ୍କାରେ କିଣିଛି। କିନ୍ତୁ ସେ କ'ଣ କରୁଛି ନା 2 ଟଙ୍କାରେ ପାଞ୍ଚଟି ବିକ୍ରି କଲା। ତାହେଲେ କେତେ ଥର ବିକିବ? 60ଟାକୁ 5ରେ ଭାଗ କରିଦିଅ, ତାହେଲେ 12 ଥର ବିକିବ। କେତେ ଥର ବିକିବ? 12 ଥର। 12ଟା 2 ଟଙ୍କା ହେବ। ତାହେଲେ 12 ଗୁଣନ 2 ସମାନ 24 ଟଙ୍କାରେ ତାର ବିକ୍ରି। ୟାକୁ ମୁଁ ପ୍ରୋସେସରେ କରିଥାନ୍ତି, କେବଳ ସର୍ଟକଟରେ କରିଦେଉଛି ଟିକେ। 24 ଟଙ୍କାରେ ସେ ବିକିଲା, 25 ଟଙ୍କାରେ କିଣିଥିଲା। ତାହେଲେ ଏବେ କହିଲ, ତାର କ୍ଷତି ହେଇଛି ନା ଲାଭ ହେଇଛି? 25 ଟଙ୍କା କିଣା ମୂଲ୍ୟ ବେଲେ 24 ଟଙ୍କା ବିକ୍ରି ମୂଲ୍ୟ, କ୍ଷତି ହେଇଛି। କେତେ ଟଙ୍କା କ୍ଷତି ନା 1 ଟଙ୍କା କ୍ଷତି। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ମନେ ରଖିବ, ଶତକଡ଼ା କ୍ଷତି କିମ୍ବା ଲାଭ ପାଇଁ ଆମର କ୍ଷତି କିମ୍ବା ଲାଭକୁ ଉପରେ ଲେଖିବା, କିଣା ମୂଲ୍ୟକୁ ତଲେ ଲେଖିବା। ଯେ କେତେ ଟଙ୍କା କ୍ଷତି ହେଲା କିମ୍ବା କେତେ ଟଙ୍କା ଲାଭ ହେଲା। କେତେ ଟଙ୍କାରୁ ନା 1 ଟଙ୍କା ଆମର କ୍ଷତି ହେଲା 25 ଟଙ୍କାରୁ, 25 ଗୁଣନ 100। ତ ଆମର 25 ଚଉ 100, 4% ତାର କ'ଣ ହେଇଛି କିରେ? କ୍ଷତି ହେଇଛି। ତାର କ୍ଷତି ହେଇଗଲା 4%, 4% ତାର କ୍ଷତି ହେଇଛି। ୟେସ୍, ବୁଝିହେଲା ତ? ଏଇଟା ହେଉଛି ତୁମମାନଙ୍କର ପ୍ରୋସେସ୍। କ'ଣ ନା କେତେ ଟଙ୍କା କିଣା ମୂଲ୍ୟ, କେତେ ଟଙ୍କା ବିକ୍ରି ମୂଲ୍ୟ ଯଦି ପାଇଗଲ, ଆରାମରେ ସମାଧାନ କରିବ। ଆଉ ଏଇଭଳିଆ ପ୍ରଶ୍ନ ବାରମ୍ବାର ଆସିବ, ମନେ ରଖ। 1 ଟଙ୍କାରେ ପାଞ୍ଚଟି କିଣି ଗୋଟେ କ୍ୱେଶ୍ଚନ୍ ଦେଉଛି। କ୍ୱେଶ୍ଚନ୍ ଦେଖ, ଏଇଟା ଜେନେରାଲି ଆସିଥାଏ। ପ୍ରଶ୍ନ କହିଲା, 1 ଟଙ୍କାରେ ପାଞ୍ଚଟି କିଣି 1 ଟଙ୍କାରେ ଚାରିଟି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ?
ବା କ୍ଷତି ହେବ? ଟିକେ ଭିଡ଼ିଓଟାକୁ ରଖିଦେଇକି ଟିକେ ସମସ୍ତେ ନିଜେ ଟିକେ ସମାଧାନ କର। ସମାଧାନ କରିକି ଆନ୍ସର୍ କେତେ ହେବ କୁହ, ଦେଖିବା। ତାପରେ ଏଇଭଳିଆ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଏଇଟା ତୁମମାନଙ୍କର ସବୁଠାରୁ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଏଇଭଳିଆ ଆସିଥାଏ। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରିଦେବ, ସମାଧାନ କରିବ, ତାପରେ ଆନ୍ସର୍ ଦେଖିବ। ଏଇଭଳିଆ କଲେ ତୁମର ପ୍ରାକ୍ଟିସ୍ ହେବ, ଆଉ ଆନ୍ସର୍ ଦେଖିଦେଲେ ହେବନି। ଏହାକୁ ମୁଁ ଦୁଇଟା ପ୍ରୋସେସ୍ରେ ସମାଧାନ କରିଦେବି, ଦୁଇଟା ପ୍ରୋସେସ୍ରେ ହେଲା। ଚାଲ, ଦୁଇଟା ପ୍ରୋସେସ୍ରେ ସମାଧାନ କରିବା। ଗୋଟେ ହେଉଛି ପ୍ରଥମେ ଯେଉଁଟା ଜେନେରାଲ ପ୍ରୋସେସ୍ ଆମେ କରିଥାଉ, ଯେଉଁଟା ସମସ୍ତେ ସବୁ ସାର୍ କୁହନ୍ତି, ସେଇ ପ୍ରୋସେସ୍ରେ କରିବା। ମାନେ 1 ଟଙ୍କାରେ 5ଟି କିଣୁଛି, ମାନେ କିଣା ମୂଲ୍ୟ ବାହାର କରିବ। 5ଟି କିଣା ହେଉଛି, ତାହେଲେ ଗୋଟେର କିଣା ମୂଲ୍ୟ କେତେ? 100 ପଇସାରେ 5ଟି, ତାହେଲେ ଗୋଟେକୁ 20 ପଇସା, ଗୋଟେକୁ ଆମେ 20 ପଇସାରେ କିଣିଲେ। 1 ଟଙ୍କାରେ 4ଟି ବିକିଲେ, ତାହେଲେ ଗୋଟେକୁ କେତେ ବିକିଲେ ନା 25 ପଇସାରେ ବିକିଲେ, ଗୋଟିକୁ 25 ପଇସା। ଟୋଟାଲ ବି କରିପାରିବା ଆମେ, ଟୋଟାଲକୁ ବି କରିପାରିବା। ଟୋଟାଲକୁ କଲେ କ'ଣ ହେବ ନା 1 ଟଙ୍କାରେ 5ଟି କିଣିଥିଲେ, 5ଟି ବିକିଲେ କେତେ ହେବ ନା ଗୋଟିଏକୁ 20 ପଇସା ହିସାବରେ କିଣିଛେ ଆଉ 25 ପଇସା ହିସାବରେ ବିକିଛେ, ହଁ ନା ନାଇଁ? 25 ପଇସା ହିସାବରେ ବିକୁଛେ, ତ 5ଟା ବିକିଲେ ଆମର 1 ଟଙ୍କା 25 ପଇସାରେ ବିକ୍ରି ହେବ। ପ୍ରଥମେ ବୁଝେଇ ଦେଉଛି, ଏଠି ଜେନେରାଲି ସମସ୍ତେ ଏଇ ପ୍ରୋସେସ୍ କୁହନ୍ତି, ମୁଁ ନେକ୍ସଟ ପ୍ରୋସେସ୍ ବି କହିଦେବି। 1 ଟଙ୍କାରେ 5ଟି କିଣିଛେ, ମାନେ ଗୋଟିଏକୁ 20 ପଇସା ପଡ଼ିଲା। 1 ଟଙ୍କାରେ 4ଟି ବିକ୍ରି କରୁଛେ, ମାନେ ଗୋଟିଏକୁ 25 ପଇସା ପଡ଼ିଲା। ତାହେଲେ ଆମେ କେତେଟା ବିକିବା? ଟୋଟାଲ 5ଟା ବିକିବା। 5ଟାକୁ 125 ପଇସା ହେବ, ତ ଆମର ଲାଭ ହେଇଗଲା 25 ପଇସା ବିଭକ୍ତ 1 ଟଙ୍କା ବା 100 ପଇସା ଗୁଣନ 100 ପଇସା ସମାନ ଲାଭ 25%। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କିଛି ସାର୍ କୁହନ୍ତି କ'ଣ ନା ଆମର 1 ଟଙ୍କାରେ 5ଟି କିଣିଲେ, ୟା ମାନେ ହେଇଗଲା 1/5। 1 ଟଙ୍କାରେ 4ଟା ବିକିଲେ 1/4, ଲାଭ କେତେ ହେଲା ଏଠି ବାହାର କରିପାରିବା। ଏଇଭଳିଆ ବି କରନ୍ତି, ଯେଉଁଟା ଏଥିରେ ବାହାରିଲା 20 ପଇସା, ଏଥିରେ ବାହାରିଲା 25 ପଇସା, ଗୋଟିକର ଲାଭ ପାଇଲେ। ତ ଏଇସବୁ ପ୍ରୋସେସ୍କୁ ନ ଯାଇକି ତମେ ଏଇଟାକୁ କରିପାରିବ, ପ୍ରଥମେ ଯେଉଁଟା ମୁଁ କହିଲି ଇଜି ପ୍ରୋସେସ୍। ଆଉ ଗୋଟେ ହେଉଛି, ଚାଲ ଆଉ ଗୋଟେ ସହଜରେ ଆମେ କରିବା। ମନେକର 100 ଟଙ୍କା, ନାଇଁ, 5 ଆଉ 4ର ଲସାଗୁ ବାହାର କଲି, କାରଣ 1 ଟଙ୍କାରେ 5ଟି କିଣିଛେ, 1 ଟଙ୍କାରେ 4ଟି ବିକ୍ରି କରିଛେ। 5 ଆଉ 4ର ଲସାଗୁ ବାହାର କଲେ 20, 20, 5ରେ 4 ଗୁଣିଲେ 20। ତ 4 ଟଙ୍କାରେ ଆମେ 20ଟି କ'ଣ କଲେ? କିଣିଲେ। 4 ଟଙ୍କାରେ ଆମେ କ'ଣ କଲେ? 4 ପଞ୍ଚା 20 ନା ଏଠି ଆମର କ'ଣ ହେଲା? 5 ଟଙ୍କାରେ 20ଟି ବିକିଲେ। ବୁଝିପାରିଲ? 4 ଟଙ୍କାରେ 20ଟି କିଣିଲେ, 5 ଟଙ୍କାରେ 20 ବିକିଲେ, ମାନେ ଆମର ଲାଭ ହେଲା 1। 20ଟା ବିକିଲେ 1 ଟଙ୍କା ଲାଭ। ତ ଆମେ ଜାଣିଲେ 4 ଟଙ୍କାରେ 1 ଟଙ୍କା ଲାଭ। ଦେଖ ପ୍ରୋସେସ୍ ଦେଖ, ସେଇ ସେମ୍ ଜିନିଷ 1/4 ଯେଉଁଟା ତୁମର ବାହାରୁଛି ସେମ୍ ଜିନିଷ। ଏଠି କ'ଣ କଲେ ନା 20 20ଟା କରିଦେଲେ, 20ଟା ବିକିଲେ ସିନା ଜାଣିବା। ଯେମିତି ଏଠିରେ ଆମେ କେତେଟା ବିକିଥିଲେ ନା 60ଟା ବିକ୍ରି କରିଥିଲେ, ସମାନ କରିଦେଲେ 30 30 ହେଇଗଲା। ତ ଏଠି ମଧ୍ୟ ସମାନ କରିଦେଲେ, 20ଟା କିଣିଲେ 20ଟା ବିକିଲେ। ତାହେଲେ 20ଟାକୁ 4 ଟଙ୍କାରେ କିଣିଥିଲେ, 20ଟାକୁ 5 ଟଙ୍କାରେ ବିକିଲେ, 1 ଟଙ୍କା ଲାଭ ପାଇଲେ, 4 ଟଙ୍କାରେ କିଣିଥିଲେ। ଏଇଟା ହେଉଛି କିଣା ମୂଲ୍ୟ, ଏଇଟା ହେଉଛି ଲାଭ। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100 ସମାନ 25%। ଠିକ୍ ଅଛି, ୟାକୁ ସ୍କିପ୍ କର, ବେଶୀ ଡିପଲି ଯାଅନି, ଯେଉଁଟା ଉପରେ ଉପରେ ହେଉଛି ବୁଝିଦିଅ, ବାରମ୍ବାର ଯଦି କନଫ୍ୟୁଜନ୍ ହେଇଯିବ। 2 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତାର ମୂଲ୍ୟଠାରୁ 10 ଶତକଡ଼ା କମ୍ରେ କିଣି ଯଦି ମୂଲ୍ୟର 10 ଶତକଡ଼ା ଅଧିକରେ ବିକ୍ରି କରନ୍ତି, ତେବେ ତାଙ୍କର କ'ଣ ହେବ, ଲାଭ ବା କ୍ଷତି ହେବ? ପ୍ରଶ୍ନ କ'ଣ କହିଛି କିରେ? ପ୍ରଶ୍ନ କହିଛି ଜଣେ ବ୍ୟକ୍ତି ମୂଲ୍ୟଠାରୁ 10 ଟଙ୍କା କମ୍ରେ କିଣିଲେ, ମନେକର ମୂଲ୍ୟ ଥିଲା 100 ଟଙ୍କା, 10% କମ୍ରେ କିଣିଲେ ମାନେ 90%, ଏଟା 100% ବା 100 ଟଙ୍କା, ତାହେଲେ 90%ରେ କିଣିଲେ। ତାପରେ କ'ଣ କଲେ? ମୂଲ୍ୟର 10% ଅଧିକରେ ବିକିଲେ, ୟାର 10% ଅଧିକ 110ରେ ବିକିଲେ, ତେବେ ତାଙ୍କର କ'ଣ ହେବ? ଲାଭ ହେବ। କେତେ ଲାଭ ହେବ ନା 90ରୁ 110କୁ କେତେ? 20, 20 ହେଉଛି, କିନ୍ତୁ ଏଠି 20 କରିଦେବନି, ୟାର ରାଇଟ୍ ଆନ୍ସର୍ ଡି ହେବ। ଏଠି ଯେଉଁମାନେ 20 କରିଦେଲେ ଭୁଲ ହେଇଗଲା। କ'ଣ ପାଇଁ ଦେଖ, 90 ଟଙ୍କା ହେଉଛି କିଣା ମୂଲ୍ୟ, 110 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ତ କେତେ ଲାଭ ପାଇଲେ ନା 20 ଟଙ୍କା ଲାଭ। ସବୁବେଳେ ଶତକଡ଼ା ଲାଭ କ୍ଷତି ପାଇଁ କିଣା ମୂଲ୍ୟକୁ ଆମେ ହିସାବ କରିବା। 20 ବିଭକ୍ତ 90। ମୁଁ ବାରମ୍ବାର କହୁଛି, କିଣା ମୂଲ୍ୟକୁ ମନେ ରଖିବ ସବୁବେଳେ, କିଣା ମୂଲ୍ୟକୁ ତଳେ ଲେଖିବ, ତଳେ। 20 ବିଭକ୍ତ 90 ଗୁଣନ 100, ଏଟା ହେଇଗଲା ଆମର ଶତକଡ଼ା ଲାଭ ବା କ୍ଷତି। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 9ରେ ଯଦି ଆମେ କାଟିବା, ଦେଖ, 200 ବିଭକ୍ତ 9 ହେଉଛି 9 ଦୁଣେ 18, 2 20, 9 ଦୁଣେ 18, ତ 22 ଆସିଗଲା। ତ 20ରୁ ଅଧିକ ତାଙ୍କର ଲାଭ ହେଲା। କେତେ ଲାଭ ହେଲା? 20%ରୁ ଅଧିକ ଲାଭ ହେଲା। ଏବେ ବୁଝିହେଲା? ଲିଖିତ ମୂଲ୍ୟ 100 ଟଙ୍କା ଥିଲା, 100ରୁ 10 କମ୍ କରିକି କିଣିଲେ, 90ରେ କିଣିଲେ। 100ରୁ 10 ଅଧିକରେ ବିକିଲେ, 110ରେ ବିକିଲେ। ଶତକଡ଼ା ଲାଭ ସମାନ 20 ଟଙ୍କା ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100। ଠିକ ଅଛି, ଆଜି ଅଳ୍ପ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ନେକ୍ସଟ କ୍ଲାସକୁ ଆହୁରି ସ୍ପେଶିଆଲ କ୍ଲାସ୍ କରିବା। 3 ନମ୍ବର ପ୍ରଶ୍ନ, ଏ ର ଦରମା ବି ର ଦରମା ଠାରୁ 25% ଅଧିକ, ତେବେ ବି ର ଦରମା ଏ ର ଦରମା ଠାରୁ କେତେ କମ୍? ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତାହେଲେ ଆମେ କ'ଣ କଲେ ନା, ମନେକର ଏଠି 25% ଯେହେତୁ ଅଧିକ କହିଛି, ୟାକୁ 125 କରିଦେଲେ। ଏ ର ଦରମାଟା ବି ଠାରୁ 25 ଅଧିକ। ଯଦି ବି ର 100% ହେଲା, ଏ ର ହେଇଗଲା 100 ପ୍ଲସ୍ 25, 125%। କ୍ୱେଶ୍ଚନ୍ ଆମକୁ କହିଛି ବି ର ଦରମା ଏ ର କେତେ କମ୍। ତ ଆମେ ପ୍ରଥମେ ଜାଣିଲେ ବିଟା 25 କମ୍ ଅଟେ, ବିଟା 25 କମ୍ ଅଟେ। କେତେରୁ 25 ନା ଏ ରୁ 25। ତ ଆମର ଏଠି ବାହାର କରିଦେବା 25 ବିଭକ୍ତ 125 ଗୁଣନ 100। ଏଠି ବେସ୍ ଭ୍ୟାଲ୍ୟୁ କେତେ ରହିଲା? ଏ ର ବେସ୍ ଭ୍ୟାଲ୍ୟୁ ରହିଲା। ବେସ୍ ଭ୍ୟାଲ୍ୟୁ ବା ମୂଲ୍ୟଟା କ'ଣ ହେଲା? ଏ ର ମୂଲ୍ୟ ରହିଲା। ମାନେ ଏ ରୁ କେତେ କମ୍, ଏ ରୁ କେତେ କମ୍ କହିଛି, ମାନେ ଏ ର ମୂଲ୍ୟ ତଲେ ଆମେ ଲେଖିବା, ଏ ର ମୂଲ୍ୟ ତଳେ ଲେଖିବା। ତ 25 ଏକେ 25, 25 ପଞ୍ଚା 125, 5 ଦୁଣେ 10, 5 ଶୂନ୍ୟ 0, 20% କମ୍। ବୁଝିଲା? 20% କମ୍ ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 4 କହିଛି 1 ବିଭକ୍ତ 2 200 ର, ର ମାନେ ଗୁଣନ, 2 ଶତକଡ଼ା ପ୍ଲସ୍ 800 ର 8 ଶତକଡ଼ା କେତେ ହେବ? ବହୁତ ସହଜ। ଏବେ ତାକୁ ଆମେ କାଟିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 1 ବିଭକ୍ତ 2 ଗୁଣନ 2 ଦୁଣେ 4, 8 ଅଷ୍ଟା 64। ତ ଏଇ ଦୁଇଟା ମିଶିକି ଆସିଲା 68। 2 3 6, 2 4 8, 34 କରେକ୍ଟ ଆନ୍ସର। ସି ହେବ ରାଇଟ୍ ଆନ୍ସର। କେତେ ହେବ? ସି ହେବ right answer. Next question number 5। ସବୁବେଳେ କ୍ୱେଶ୍ଚନ୍ ବୁଝିଗଲେ ହେଇଯିବ। ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ ଯୋଗଫଳ 40 ଅଧିକ ହୁଏ, ଯୋଗଫଳ 40 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ପ୍ରଶ୍ନ ବୁଝିପାରିଲ? ପ୍ରଶ୍ନ କହିଛି ଗୋଟିଏ ସଂଖ୍ୟାର 20%କୁ ଯଦି ସେଇ ସଂଖ୍ୟା ସହ ଯୋଗ କଲେ 40 ଅଧିକ ହେଇଯିବ। ଦୁଇଟା ମେଥଡ଼ ଅଛି, ଦୁଇଟା ମେଥଡ଼ରେ କରିପାରିବା। ଚାଲ, ପ୍ରଥମେ ତୁମ ମେଥଡ଼ ମୁଁ କରିଦେଉଛି, ତାପରେ ମୋ ମେଥଡ଼ କହିବି। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ। ଏଠି ଆମକୁ କ'ଣ କହିଛି? ଏକ୍ସ ସହିତ ଏକ୍ସ ର 20% ଯଦି ମିଶେଇବା, ଏକ୍ସ ସହିତ ଏକ୍ସ ର 20% ମିଶେଇଲେ ଏଇଟା ଏକ୍ସ ଠାରୁ 40 ଅଧିକ ହେବ ପ୍ରଶ୍ନ ହିସାବରେ। ତ x plus 20x by 100 ଆସିଲା। ଏଟା ବି କାଟି ପାରିବା, 20 ଏକେ 20, 20 ପଞ୍ଚା 100, ଏଠି ଏକ୍ସ ପ୍ଲସ୍ 40 ରହିଲା। ତାପରେ କେତେ ହେଇଗଲା ନା 5x ଆଉ x, 6x by 5 equal to x plus 40। ପାଞ୍ଚଟା ଆମେ ବଜ୍ର ଗୁଣନ କରିବା। ୟା ତଳେ ଏକ ଅଛି, ଜାଣିଛ ସମସ୍ତେ, କିମ୍ବା ୟାକୁ ନେଇଗଲେ ଗୁଣନ ହେଇଯିବ। 6x equal to 5x plus 200। 5xଟା ଏଇ ସାଇଡ଼କୁ ପ୍ଲସ୍ ଅଛି, ଏଇ ସାଇଡ଼କୁ ଆସିଲେ ମାଇନସ୍ ହେବ। 6x minus 5x equal to 200, x equal to 200। ସଂଖ୍ୟାଟା 200 ଅଟେ।
ଏଇଟା ତୁମମାନଙ୍କର ପ୍ରୋସେସ୍ ମନେକର ନେଇକି ଯେଉଁଟା ସମାଧାନ କରାଯାଏ। ମୋ ପ୍ରୋସେସ୍ କ'ଣ ଦେଖ, ଏଠି କହିଛି ଗୋଟିଏ ସଂଖ୍ୟାର 20%ଟା ତା ସହ ଯୋଗ କଲେ, ଯଦି ଆମେ 20% ମିଶେଇ ଦେବା, 40 ଅଧିକ ହେଇଯିବ। ବହୁତ ଇଜି। ୟା ମାନେ 20%କୁ 40 ଅଟେ, 20%କୁ 40 ଅଟେ। 1%କୁ କେତେ ହେବ? 1%କୁ 40 ହରଣ 20, 100%କୁ 40 ହରଣ 20 ଗୁଣନ 100। ତ 20 ପଞ୍ଚା 100, 40 ପଞ୍ଚା 200 ହେଇଗଲା। ସର୍ଟକଟ୍ ଶୀଘ୍ର ହେଇଗଲା, କ୍ୱେଶ୍ଚନ୍ ବୁଝିଗଲେ ହେଇଗଲା। ଯାହାକୁ ଯୋଉଟା ସୁଇଟେବୁଲ୍ ଲାଗିବ କରିବ। 6 ନମ୍ବର ପ୍ରଶ୍ନ। 6 ନମ୍ବର କହିଛି 60ର 50% ର 40%, 60ର କେତେ ପରସେଣ୍ଟ ହେବ? ଆମେ କ'ଣ କଲେ? 60ର କହିଲେ ଗୁଣନ, 60ର 50%, 60 ଗୁଣନ 50 ବିଭକ୍ତ 100, ର 40% ମାନେ ଗୁଣନ 40 ବିଭକ୍ତ 100। ତ ଆମର 0 0 କଟିଗଲା, 0 0 କଟିଗଲା, 0 0 କଟିଗଲା। 6 ଚଉ 6 ପଞ୍ଚା 30, ଚଉ 120 ବିଭକ୍ତ 10 ରହିଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା ବୋଲେ 12 ଆସିଲା। ଏବେ କହିଛି 12ଟା 60ର କେତେ ପରସେଣ୍ଟ, ୟା ମାନେ 12 ବିଭକ୍ତ 60 ଗୁଣନ 100। 12ଟା 60ର କେତେ ପରସେଣ୍ଟ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 6 ଦୁଣେ 12, 2 10 20%। ଆନ୍ସର ହେବ 20%। 6 ନମ୍ବର ବି ହେବ right answer. Yes, okay. Next question number 7। ଶତକଡ଼ା 30 ଲାଭରେ ଏ ବି କୁ ଏକ ସାଇକେଲ ବିକ୍ରି କଲା। ବି ସି କୁ ସେହି ସାଇକେଲଟି 20 କ୍ଷତିରେ ବିକିଲା। ସି ଯଦି ସାଇକେଲ ପାଇଁ 520 ପ୍ରଦାନ କରିଥାନ୍ତି, ତେବେ ଏ କୁ କେତେ ଟଙ୍କାରେ କିଣିଥିଲା? ପ୍ରଶ୍ନ କହିଲା ଏ ବି କୁ 30% ଲାଭରେ ବିକିଲା। ମନେକର ଏ 100% ହେଇଗଲା, କାରଣ ଏ ର କିଣା ମୂଲ୍ୟ ପଚାରିଛି। ବି କୁ 30% ଲାଭରେ ବିକିଲା ମାନେ 130%ରେ ବିକିଲା। ସି କେତେ ଟଙ୍କାରେ କିଣିଛି ନା ସି ସେ 20% କ୍ଷତିରେ ବିକିଲା। ବିଟା ସି କୁ 20% କ୍ଷତି, 20% କ୍ଷତି ମାନେ କ'ଣ? 130 ଟଙ୍କାର 20%। ଏଠି 20 ମାଇନସ୍ କରିଦେବନି ତ, 130 ଗୁଣନ 20 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 26% ସେ କମ୍ରେ ବିକିଲା। ସେ କିଣିଥିଲା 130ରେ, ସେ ବିକିଲା 26 କମ୍ କରିକି, ମାନେ 104%ରେ ବିକିଲା। ସି କିଣିଲା 104%। ପୁଣି ପ୍ରଶ୍ନ କହିଛି ସେ 520 ଟଙ୍କା ଦେଇଛି, ୟା ମାନେ 104%କୁ 520, 104%କୁ 520, 1%କୁ ହେଇଯିବ 520 ବିଭକ୍ତ 104। 13ରେ ଭାଗ କରିବା, 13 ଗୁଣନ 8 104, 13 ଗୁଣନ 4 52, 13 ଚଉ 52, ତ 40 ଆସିଲା 1%କୁ। 100%କୁ ହେଇଯିବ, କୋଉଠି ଭୁଲ କରିଦେଲେ କି? ହଉ, 8ରେ ପୁଣି କଟିବ ନାଇଁ କି? ହଁ, 8 ପଞ୍ଚା 40, 5 ଆସିଲା, 1%କୁ 5 ଆସିଲା, 100%କୁ ହେଇଯିବ 500। ସି ହେବ ରାଇଟ୍ ଆନ୍ସର। ବୁଝିହେଲା କ'ଣ କଲେ ନା ଏ କୁ 100% ନେଇଗଲେ, ସେ 30 ଲାଭରେ ବିକିଲା, 130 ହେଇଗଲା। ବି କୁ 130ରୁ ସେ କ'ଣ କରିଛି ନା 20 କମ୍ରେ ବିକିଛି, ମାନେ 26% କମିଗଲା। ଠିକ ଅଛି। 8 ନମ୍ବର, ଗୋଟିଏ ସଂଖ୍ୟାର 35% ସେହି ସଂଖ୍ୟାର 50% ଠାରୁ 12 ଉଣା, ତାହେଲେ ସେହି ସଂଖ୍ୟାଟି କେତେ? ଏଇଟା ବି ସେମ୍ ପ୍ରୋସେସ୍, ଏଇଟା ବି ଆମେ ଦୁଇଟା ପ୍ରୋସେସ୍ରେ କରିପାରିବା, ଯୋଉଟା ଆମେ ଆଗରୁ ଗୋଟେ କ୍ୱେଶ୍ଚନ୍ କରୁଥିଲେ। ପ୍ରଥମେ ସର୍ଟକଟ୍ କରିଦେବା ଚାଲ। ଏଠି କ'ଣ କହିଛି? ଗୋଟିଏ ସଂଖ୍ୟାର 35% ଯେତିକି, ସେହି ସଂଖ୍ୟାର 50% ଠାରୁ 12 ଉଣା। ସଂଖ୍ୟାର 50% ଠାରୁ 12 ଉଣା 35। ୟା ମାନେ କ'ଣ? ୟା ମାନେ ବୁଝ, 35%ଟା ହେଉଛି 50%ରୁ 12 କମ୍। ୟା ମାନେ କେତେ ପରସେଣ୍ଟ ଡିଫରେନ୍ସ ରହିଲା? 15%। 15%କୁ 12 ହେଉଛି, ହଁ ନା ନାଇଁ? ଏଠୁ ଏଠିକି ଯଦି 15% ହେଇଗଲା, 12 କମି ଯାଉଛି। 15% କମିଗଲେ 12 କମି ଯାଉଛି। ତ 15%କୁ 12 ହେଇଗଲା, 1%କୁ କେତେ ହେବ?
ନା 12 ବିଭକ୍ତ 15, 15 0 0, 15 ଅଷ୍ଟା 120, ଦଶମିକ ଦେଇକି କରିଦେଲେ 0.8 ଆସିଲା। ତ 0.8କୁ ଯଦି 100ରେ ଗୁଣିଲେ 80 ଟଙ୍କା ହେବ ରାଇଟ୍ ଆନ୍ସର। ୟାର ଆନ୍ସର 80 ହେବ। ଏବେ ପ୍ରୋସେସରେ କରିବା ଯୋଉଟା ତମେ ମାନେ ବୁଝିପାରିବ। ପ୍ରଶ୍ନକୁ ଏକ୍ସ ନେଇକି କରିବା ହେଲା। ମନେକର ସଂଖ୍ୟାଟା ଏକ୍ସ, ମନେକର ସଂଖ୍ୟାଟା ଏକ୍ସ, ବୁଝ ଟିକେ, ଲଙ୍ଗ ପ୍ରୋସେସ ହେବ କିନ୍ତୁ ଆରାମରେ କରିପାରିବା। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 35%, ସର୍ଟକଟ୍ କରିଦେବା, କାଟିଦେବା, ତାର ଏକ୍ସର 50% ରୁ 12 କମ୍, ଠିକ ଅଛି। ତ ଏଟା କାଟିଦେଲେ 5 ସତା 35, 5 ଦୁଣେ 0 20, ତ ଏଟା ଆମର 7x Bai 20 ହେଇଗଲା। କମ୍ କରିଦେଲେ ଆମକୁ କାଟିବା ସୁବିଧା ହେବ, ଏଟା 1/2 ହେଇଗଲା। ତ ଏଟା ଏକ୍ସ ବାଇ 2 ଥିଲା, ମାଇନସ୍ 12। ତ ଲସାଗୁ ନେଇଗଲେ ପ୍ରଥମେ ସେଇ ସାଇଡ୍ର 7x Bai 20 ଲେଖିଦେଲେ, ଏଠି ଲସାଗୁ ଗଲା 12, ଏକ୍ସ ମାଇନସ୍ 24 ଆସିଲା। ଏବେ ଆମେ ସିଧାସଳଖ ବଜ୍ର ଗୁଣନ କରିଦେବା। 7 ଦୁଣେ 14 ଏକ୍ସ ଇକ୍ୱାଲ୍ ଟୁ 20 ଏକ୍ସ ମାଇନସ୍ 24 ଦୁଣେ 48, 480। ଠିକ ଅଛି, ୟାକୁ ଆମେ ଏଇ ସାଇଡ୍ରେ ନ ରଖିକି ଏଇ ସାଇଡ୍ ରଖିଦେବା। ଠିକ ଅଛି, 14 ଏକ୍ସ ମାଇନସ୍ 20 ଏକ୍ସ ସମାନ ମାଇନସ୍ 480। 14ରୁ 20 ଗଲା, minus 6 x equal to minus 480, minus minus କଟିଗଲା, ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 480 ବିଭକ୍ତ 6, 6 ଅଷ୍ଟା 48, 6 0 0, 80 ବାହାରିଲା ନା ନାହିଁ? ବାହାରିଲା। ଯାହାକୁ ଯୋଉ ପ୍ରୋସେସ୍, ପ୍ରଥମ ପ୍ରୋସେସ୍ ହେଲା ଯେ ଏପଟେ 35% ଅଛି, ଏପଟେ 50%ରୁ 12 କମିଗଲେ 35 ହେଉଛି, ମାନେ 50ରୁ 15% କମିଲେ 35% ହେବ। ଆଉ 15%କୁ 12 କାଟୁଛେ, ଯଦି 15%କୁ 12 ହେଲେ 1%କୁ 0.8, 100%କୁ 80। ଯିଏ ଯୋଉଟା ବୁଝିପାରିଲ। ପ୍ରଶ୍ନ ନମ୍ବର 9, 10ଟା ପ୍ରଶ୍ନ ଅଛି ନା 12ଟା ଅଛି? 9 ନମ୍ବର ଏଠି କହିଛି ଜଣେ ଚାଷୀ ତାଙ୍କର ଦୁଇଟି ବଳଦ ବିକିଲେ, ପ୍ରତ୍ୟେକକୁ 1500 ଟଙ୍କାରେ ବିକିଲେ। ଗୋଟିଏ ବଳଦରେ 25% ଲାଭ ପାଇଲେ, ଗୋଟିଏ ବଳଦରେ 25% କ୍ଷତି ହେଲା। ତାହେଲେ ମୋଟରେ ତାଙ୍କର କେତେ ଲାଭ ବା କ୍ଷତି ହେଲା? ଏଠି ଦୁଇଟା ପ୍ରୋସେସ୍ ଅଛି ପିଲେ। ଗୋଟେ ହେଉଛି ଡାଇରେକ୍ଟ ଆମେ 25 ଗୁଣନ 25 କରିକି କ୍ଷତି କରିଦେବା। ଯେତେବେଳେ ଗୋଟେରେ ଲାଭ ଗୋଟେରେ କ୍ଷତି ହେବ, ମନେ ରଖିବ ଏଠାରେ କ୍ଷତି ଆସିବ। ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦେଉଛି, ତାପରେ କ୍ୱେଶ୍ଚନ କହିବି। ଗୋଟେ ଏକ୍ଜାମ୍ପଲ ହେଉଛି, ମନେକର ଜଣେ ବ୍ୟକ୍ତି ଦୁଇଟା ଜିନିଷ ବିକିଲେ, ଗୋଟିଏରେ 20% ଲାଭ ପାଇଲେ, ଗୋଟିଏରେ 20% କ୍ଷତି ସହିଲେ। ମୋଟ ଉପରେ ତାଙ୍କର କ'ଣ ହେବ? ମାନେ ଏଠି 4% କ୍ଷତି କରିଦେବ। ଗୋଟିଏରେ ଲାଭ ଗୋଟିଏରେ କ୍ଷତି ହେଲେ ତାର କ୍ଷତି ହେଇଥାଏ। ଏଇଟା ମୁଁ ସୂତ୍ରଟା କହିଦେଲି। ଉଦାହରଣ ସ୍ୱରୂପ ମନେକର ଗୋଟିଏକୁ 120 ଟଙ୍କାରେ ବିକିଲେ, ଗୋଟିଏକୁ 20% କ୍ଷତିରେ ବିକିଲେ, ଗୋଟିଏକୁ 20% ଲାଭରେ ବିକିଲେ, ଗୋଟିଏକୁ 20% କ୍ଷତିରେ ବିକିଲେ, କିନ୍ତୁ ବିକ୍ରି ମୂଲ୍ୟ ସମାନ। ଚାଲ ଏଇ ପ୍ରଶ୍ନ ପ୍ରଥମେ କରିବା। ଗୋଟିଏକୁ 25% ଲାଭରେ ବିକିଲେ, ତାହେଲେ 100% କିଣିଥିଲେ, 25 ଲାଭରେ ବିକିଲେ, 1500ରେ ବିକିଛନ୍ତି। ୟା ମାନେ 125%କୁ ହେଇଗଲା 1500। 1%କୁ ହେବ 1500 ବିଭକ୍ତ 125 ହେଲା। 5 ଦୁଣେ 10, 5 ପଞ୍ଚା 25, 5 ତିରି 15, 5 0 0, 5 0 0। ୟାକୁ 4ରେ ଗୁଣିଦେଲେ, 4 ନୁହଁ 100ରେ ଗୁଣିଦେଲେ, 25 ଚଉ 100, 1200। ପ୍ରଥମଟାକୁ ସେ କିଣିଥିଲେ 1200। ଏଠି ବୁଝିହେଲାନି ନା? ବୁଝିନଥିବ, ଠିକ ଅଛି, ଆଉ ଥରେ କରିଦେଉଛି। 125%କୁ ଯଦି 1500 ହେଉଛି, 100%କୁ କେତେ ହେବ ନା 1500 ବିଭକ୍ତ 125 ଗୁଣନ 100, 100%କୁ। ତ ଆମର କ'ଣ ହେଲା? 25 ପଞ୍ଚା 125, 25 ଚଉ 100, 5 ତିରି 15, 5 0 0 0। ତ 1200 ଟଙ୍କାରେ ଗୋଟେକୁ କିଣିଥିଲେ, ଯୋଉଟାକୁ 25% ଲାଭରେ ବିକିଲେ, 1500 ବିକିଲେ। ଆଉ ଗୋଟେକୁ 25% କ୍ଷତିରେ ବିକିଛନ୍ତି, 100% କିଣିଥିଲେ, 25 କ୍ଷତିରେ ବିକିଲେ, 1500ରେ ବିକିଲେ। ତାହେଲେ 75%ରେ କିଣିଥିଲେ 1500 ଟଙ୍କାରେ, 75%ରେ ବିକିଲେ 1500 ହେଲା। 1%କୁ ବା 100%କୁ କେତେ ହେବ ନା 1500 ବିଭକ୍ତ 75 ଗୁଣନ 100, 100%କୁ କେତେ ହେବ? 75 ଦୁଣେ 150, 2000 ଟଙ୍କାରେ କିଣିଥିଲେ। ହେଇଗଲା ତ? ଗୋଟେକୁ 2000 କିଣିଥିଲେ, ଗୋଟେକୁ 1200ରେ କିଣିଥିଲେ। ଟୋଟାଲ କେତେରେ କିଣିଥିଲେ? 3200ରେ କିଣିଥିଲେ। ବିକିଛନ୍ତି କେତେ ଟଙ୍କାରେ? ବିକିଛନ୍ତି କେତେ ଟଙ୍କାରେ ନା 1500 1500, 3000ରେ ବିକିଛନ୍ତି। ଏବେ ବୁଝିହେଲା? କିଣା ମୂଲ୍ୟ ଆମେ ପାଇଗଲେ 3200, ବିକ୍ରି ମୂଲ୍ୟ ପାଇଗଲେ 3000। ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। କେତେ ଟଙ୍କା? 200 ଟଙ୍କା। ତ ଏବେ ଆମେ ବାହାର କରିବା ଶତକଡ଼ା କ୍ଷତି ସମାନ 200 ଟଙ୍କା, 3200 ଟଙ୍କାରେ କ୍ଷତି ହେଇଛି, ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ଆମେ 8 4ରେ କାଟିଲେ 4 ଅଷ୍ଟା 32, 4 ପଞ୍ଚା 20, 4 0 0, 2 ଚଉ 8, 2 25। 25 ହରଣ ଯଦି 4 କରିବା, 6 ଚଉ 24, 1 25, ଏତିକି ବାହାରିବ। ବି ହେଲା କରେକ୍ଟ ଆନ୍ସର। 25 ହରଣ ଯଦି 4 କରିବ, 6.1 ବିଭକ୍ତ 4 ବାହାରିବ, ଯାହାକି କ୍ଷତି ହେଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ମନେ ରଖିବ। ତ ଏଠି ବି ସେମ୍ ଜିନିଷ, 20% ଲାଭ 20% କ୍ଷତି ହେଲେ ଆମର କ'ଣ ହେଇଥାଏ? 4% କ୍ଷତି। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ନମ୍ବର କେତେ? 10 ବୋଧେ, 10। ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର 33%, ମାନେ ଆମେ 33% ରଖିଲେ ପାସ୍ କରିବା। ଜଣେ ଛାତ୍ର 220 ମାର୍କ ରଖିକି 11 ନମ୍ବର ପାଇଁ ଫେଲ୍ ହେଇଗଲା। ୟା ମାନେ କ'ଣ? ସେ ଯଦି 220 ଆଉ 11 ଆଣିଥାନ୍ତା, 220 ଆଣିଛି, ଫେଲ୍ ହେଇଛି, ଆଉ 11 ଆଣିଥିଲେ ସେ ପାସ୍ ହେଇଥାନ୍ତା। ତାହେଲେ ପାସ୍ ମାର୍କ କେତେ ନା 231। 231 ହେଉଛି ପାସ୍ ମାର୍କ, ଆଉ 231 କି ହେଉଛି 33%। ତ ଆମେ କ'ଣ କଲେ? 231 ବିଭକ୍ତ 33ରେ ଭାଗ କରିଦେଲେ ଗୋଟେ ପରସେଣ୍ଟକୁ କେତେ ପାଇଯିବା? 33ରେ 7 ଗୁଣିଲେ 231 ହେବ, କାରଣ 7 ତିରି 21, 7 ତିରି 21, 2 23। ତ 1 ପରସେଣ୍ଟକୁ ହେଇଗଲା 7, 100 ପରସେଣ୍ଟକୁ ହେଇଯିବ 700। ବି ହେଲା କରେକ୍ଟ ଆନ୍ସର। 10 ନମ୍ବର ବି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 11। ଏଇଟା ସବୁ ଟପ୍ ଲେଭେଲ କ୍ୱେଶ୍ଚନ ପିଲେ, ଏଇଟା ଟିକେ ଟିକେ ଅଭ୍ୟାସ କରିଦେଲ ନିଜ ମନରେ ତ ହେଇଗଲା। ପ୍ରଶ୍ନ କହିଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ମିଟର ଥିଲା, ପ୍ରସ୍ଥ 5 ମିଟର ଥିଲା। ଯଦି ଦୈର୍ଘ୍ୟକୁ 20% ବଢ଼େଇ ଦେବା ଆଉ ପ୍ରସ୍ଥକୁ 20% କମ୍ କରିଦେବା, ତାହେଲେ କ୍ଷେତ୍ରଫଳ କେତେ ବଢ଼ିବ ବା କମ୍ ହେବ? ଉଦାହରଣ ନେବ ଏଇଭଳିଆ। ଦୈର୍ଘ୍ୟ ଥିଲା 10 ମିଟର, ପ୍ରସ୍ଥ ଥିଲା 5 ମିଟର। ତାହେଲେ ପ୍ରଥମେ ତାର କ୍ଷେତ୍ରଫଳ ଥିଲା 10 ଗୁଣନ 5 50। ଏବେ ଆମେ କ'ଣ କଲେ ନା 10 ମିଟରର 20% ବଢ଼େଇ ଦେଲେ। 10ର 20% କେତେ ହେବ? 20 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 ବଢ଼ିଗଲା। ତ ଏଇ ସାଇଡକୁ ହେଇଗଲା 12। 5ର 2%, 20% କମିଗଲା, ତ 5ର 20%, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଣେ 10, 2 1 2, ତ 1 କମିଗଲା, ଏଟା ହେଇଗଲା 4। ଏବେ ୟାର କ୍ଷେତ୍ରଫଳ ହେଲା 48। 50ରୁ 48 ମାନେ 2 କମିଗଲା। ଶତକଡ଼ା କେତେ କମିଗଲା? ମାନେ 2 50 ଗୁଣନ 100। ଏଇ 50ଟା କ'ଣ ସାର୍? ଏଇଟା 50 କୋଉଠି ଆଣିଲେ? ଏଇ 50 ହେଉଛି ଏଇଟା ପିଲେ। 50 ଥିଲା କିଣା ମୂଲ୍ୟ, 2 କମିଗଲା, ତାହେଲେ କେତେ କମିଲା? ଶତକଡ଼ା କେତେ କମିଲା ନା 50 ଦୁଣେ 100, 2 ଦୁଣେ 4% କମିବ, 4% କମିବ। ଲାଷ୍ଟ କ୍ୱେଶ୍ଚନ ପିଲେ, 12 ନମ୍ବର କ୍ୱେଶ୍ଚନ। ଶ୍ରୀପତିଙ୍କର ଆୟ ସୁରେନ୍ଦ୍ର ଠାରୁ 20% ଅଧିକ, ସୁରେନ୍ଦ୍ରର ଆୟ ହରେନ୍ଦ୍ର ଠାରୁ 20 ଅଧିକ, ତାହେଲେ ହରେନ୍ଦ୍ର ଏବଂ ଶ୍ରୀପତିର ଆୟ କେତେ? ଏଠି ଗୋଟେ କାମ କରିବ, ଲାଷ୍ଟକୁ ଯାହାର ଅଛି ତାର ପ୍ରଥମେ ନେବା। ମନେକର ହରେନ୍ଦ୍ର, ହରେନ୍ଦ୍ରର 100%, ତାଠାରୁ 20% ଅଧିକ ସୁରେନ୍ଦ୍ରର, 120 ହେଇଗଲା। ତାଠାରୁ 20% ଅଧିକ ଶ୍ରୀପତିର। ତ ଶ୍ରୀପତି ଯେତେବେଳେ ଆସିବ 120ର 20%, ମାନେ 120ର 20%, 12 ଦୁଣେ 24, ଏଥିରେ 24 ବଢ଼େଇ ଦେଲେ 144 ହେଲା। ଏବେ କ୍ୱେଶ୍ଚନ କହିଲା ହରେନ୍ଦ୍ର ଠାରୁ ଶ୍ରୀପତିର କେତେ ଅଧିକ? ତାର 100 ଥିଲା, ୟାର 144। ରାଇଟ୍ ଆନ୍ସର ହେବ 44%। ରାଇଟ୍ ଆନ୍ସର ହେବ 44%। ବୁଝିଲା ତ? 44% ତାର କ'ଣ ହେଇଗଲା? ଶତକଡ଼ା କମ୍ ହେଇଗଲା, ଶତକଡ଼ା କମ୍ 44%।
ତ ଏହା ଥିଲା ଆମର ସିଲେକ୍ଟେଡ୍ 12ଟା କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍କୁ ଆମେ ବାକି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ଆଉ ଗୋଟେ ଏଜ୍ ଉପରେ ତୁମର ଯେଉଁ କ୍ୱେଶ୍ଚନ୍ ଅଛି, ଏଜ୍ ଉପରେ ଡିସ୍କସ୍ କରିବା। ବର୍ଗମୂଳ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି, ଡିସ୍କସ୍ କରିବା। ଆଉ ଗୋଟେ ଅଛି 1 by 1 plus x by 1 plus x by ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। Okay, thank you all, take care.